RCC କହିଲେ ରୋଟରୀ କମ୍ୟୁନିଟି କ୍ଲବ। ରୋଟରୀ ଏଇଭଳି ଭାବରେ କାର୍ଯ୍ୟ କରେ ବର୍ଷ ସାରା, କିଭଳି ଭାବରେ ଯେଉଁମାନେ ରୋଜଗାରକ୍ଷମ ନାହାନ୍ତି, ଯେଉଁମାନେ ବେରୋଜଗାର ହେଇ ବୁଲୁଛନ୍ତି, ସେମାନଙ୍କୁ କିଭଳି ଦୁଇ ପଇସା ରୋଜଗାର କରିବେ, ଯେଉଁ ମହିଳାମାନେ ଘରେ ବସିଛନ୍ତି ସେମାନେ କିଭଳି ନିଜେ କିଛି ପଇସା ରୋଜଗାର କରି ନିଜ ପରିବାର ଚଳାଇବେ, ଏହି କାର୍ଯ୍ୟ ପାଇଁ RCC ରୋଟରୀ ଇଣ୍ଟରନ୍ୟାସନାଲ ତରଫରୁ ଖୋଲା ଯାଇଥିଲା। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଛଅ ଛଅଟା କ୍ଲବ ମିଶିକିରି ଯେଉଁ ଯୋଜନାଟି କରିଛନ୍ତି, ଏଥିରେ ଆମେ ବିଭିନ୍ନ RCC club ମେମ୍ବରମାନଙ୍କୁ ଡାକିଛୁ। ତାଙ୍କର ସମସ୍ୟା ସମ୍ବନ୍ଧରେ ଆମର ସୁଶୀଲଜୀ ଆୟତେ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ, କିଭଳି ଭାବରେ ତାଙ୍କ ସମସ୍ୟା, କିଭଳି ଭାବରେ ସେ ମାର୍କେଟରେ ବିକ୍ରି କରିପାରୁନାହାନ୍ତି, କିଭଳି ଭାବରେ ତାଙ୍କ ପ୍ରଡ଼କ୍ଟ ଅନ୍ୟମାନଙ୍କ ସହିତ ମାନେ ଟାଲି କରିବ, ସବୁ ଜିନିଷ ବିଷୟରେ ଆମର ପର୍ଯ୍ୟାପ୍ତ ଆଲୋଚନା ହେଇଛି। ନିଶ୍ଚିତ ରୂପେ ଆମର ବିଶ୍ୱାସ, ଏ ବର୍ଷ ଆମେ RCC ମେମ୍ବରକୁ ଆଉ ଟିକେ ଅପଲିଫ୍ଟେଡ଼ କରେଇବୁ। ତାଙ୍କ ପ୍ରଡ଼କ୍ଟ କିଭଳି ଭାବରେ ବିକ୍ରି ହେବ, ମାର୍କେଟରେ ଚାହିଦା ବଢ଼ିବ, ସେଥିପାଇଁ ଆମେ ଗୋଟେ ଚିଠା ପ୍ରସ୍ତୁତ କରିବୁ ଆଉ ସବୁ କ୍ଲବମାନଙ୍କୁ ଏ ଚିଠା ମାଧ୍ୟମରେ ଜଣାଇବୁ ଯେ ଆମ RCC ମେମ୍ବରଙ୍କର ପ୍ରଡ଼କ୍ଟକୁ ବ୍ୟବହାର କରନ୍ତୁ। ସେଇ ଯେଉଁ ଡ୍ରାଇଭିଂ ଟ୍ରେନିଂ ଶିଖାଇବା ପାଇଁ ମୋ ପାଖକୁ ଗୁଡ଼ାଏ ପ୍ରପୋଜାଲ୍ ଆସିଥିଲା। ସେଥିପାଇଁ ଆସନ୍ତା 1 ତାରିଖରୁ ଆମେ ଡ୍ରାଇଭିଂ ଟ୍ରେନିଂ ଶିଖାଇବା ପାଇଁ ଚେଷ୍ଟା କରୁଛୁ। ସୋଇଂ ମେସିନ୍, ସିଲେଇ ଶିକ୍ଷା କିଭଳି ଦେବି, ପିଲା ମାନେ ଝିଅ ପିଲାମାନେ ଶିଖିବେ, ସେ କେବଳ ନିଜ ରୋଜଗାରକ୍ଷମ କରିପାରିବେ, ସେଥିପାଇଁ ବ୍ୟବସ୍ଥା ରଖିଛୁ। ସ୍କିଲ୍ ଡେଭଲପମେଣ୍ଟରେ ଆଉ ଗୋଟେ ଟାଲି, ବର୍ତ୍ତମାନ GST ଲାଗୁ ପରଠାରୁ କିଭଳି ଭାବରେ ପିଲାମାନଙ୍କ ପ୍ରତ୍ୟେକ ଜାଗାରେ ଆବଶ୍ୟକ ପଡ଼ୁଛି ଟାଲି, ତେଣୁ ଟାଲି ଯେତେ ପିଲା ଶିଖିବେ ତାଙ୍କର ସାଙ୍ଗେ ସାଙ୍ଗେ କର୍ମନିଯୁକ୍ତି ହେଇଯିବ। ତ ଏଇଭଳି ଅନେକ ଯୋଜନା ଆମେ ରଖିଛୁ। ବ୍ୟୁଟିସିଆନ୍ ଶିଖିଲେ ପାର୍ଲରରେ ଆଜିକାଲି ଅଭାବ ରହୁଛନ୍ତି ଲୋକ, ଏଇଟା ନିଡ୍ ବେସ୍ଡ ପ୍ରୋଜେକ୍ଟ। ଏଇ ଜିନିଷ ଗୁଡ଼ିକ ଆମେ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ବର୍ତ୍ତମାନ ସ୍ୱପ୍ନ ଦେଖିଛୁ। ନିଶ୍ଚିତ ରୂପେ ଆମେ ଏ ବର୍ଷ କିଛି ନା କିଛି
सुशील भाटिया है, मैं व्हील्स ग्लोबल फाउंडेशन में बोर्ड मेंबर हूँ। इस बारे में ये बोल सकता हूँ कि मैं बहुत इम्प्रेस्ड हूँ कि ये लोग काम करना मांगते हैं। उसके पर मैं एक बात और सजेस्ट करूँगा जो मैंने पहले नहीं किया कि एक चीज़ होती है कि कैसे चीज़ों को बेचना। ओके, भले अपना आइडिया है, अपना आइडिया कैसे औरों को कन्विंस करना, औरों को बताना कि आपसे सहमत हो सकें। ओके, तो वो चीज़ ज़िंदगी में हमेशा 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 काम में आती है।
ଡକ୍ଟର ସ୍ମିତା ସିହ୍ନା, ମୁଁ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଫ୍ଲେମିଙ୍ଗୋର ଚାର୍ଟର। ଆମେ ବହୁତ ଗୁଡ଼ିଏ ରୋଟାରୀ କ୍ଲବ ସାଙ୍ଗରେ ମିଶିକିରି, ଆମ କ୍ଲବ ଆଉ ରୋଟାରୀ କମ୍ୟୁନିଟି କର୍ପସର ମେମ୍ବର୍ସମାନଙ୍କ ସାଙ୍ଗରେ ମିଶିକିରି ମିଳିତ ଉଦ୍ୟୋଗରେ ଆଜି ଏଇ ରୁରାଲ ଇକୋନୋମି ଡେଭଲପମେଣ୍ଟ ଉପରେ ଏଇ କର୍ମଶାଳା କରିଥିଲୁ। ସେଥିରେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯାଜ୍ଞାଶିଷ ମହାପାତ୍ର ଆସିଥିଲେ ଏଜ୍ ଏ ଚିଫ୍ ଗେଷ୍ଟ, ଆଉ ଡକ୍ଟର ସୁଶୀଲ ଭାଟିଆ, ଯିଏକି IITian, IIT alumni, ଆଉ ସେ ହ୍ୱିଲ୍ସ ଗ୍ଲୋବାଲ ଫାଉଣ୍ଡେସନର ବୋର୍ଡ଼ ମେମ୍ବର। ତ ଆମର ଏଇ ଯେଉଁ RCC member ମାନେ ବହୁତ କିଛି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଆମେ ତାଙ୍କୁ ଦେଇଛୁ, ଯେମିତି ଛତୁ ଚାଷ, ମାଛ ଚାଷ, ଟେଲରିଂ, ଫିନାଇଲ୍ ମେକିଂ, କିନ୍ତୁ ତାଙ୍କର ଯଥେଷ୍ଟ ରୋଜଗାର ହେଇପାରୁନାହିଁ। ତାରି ଉପରେ କେମିତି କ'ଣ କଲେ, କେମିତି କଲେ ତାଙ୍କର ରୋଜଗାର ବଢ଼ିବ, ଯେମିତିକି ସୁଶୀଲ ଜି ତାଙ୍କୁ ଆଡ଼ଭାଇସ୍ ଦେଲେ, ଆମକୁ କ୍ୱାଲିଟି ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଅମୁଲର ଗୋଟେ ଏକ୍ଜାମ୍ପଲ୍ ଦେଲେ କି କେମିତି ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ତାକୁ ଆରମ୍ଭ କରିଥିଲେ, ଏବେ ସେଇଟା ଗୋଟେ କେତେ ବଡ଼ ଅର୍ଗାନାଇଜେସନ୍ ହେଇସାରିଛି, ଘରେ ଘରେ ଅମୁଲର ନାଁ ସମସ୍ତେ ଜାଣିଛନ୍ତି। ତ ତାରି ଉପରେ ଆମେ ଡିସ୍କସନ୍ ସବୁ କଲୁ।